Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3B ର solution କୁ। And ଆଜି ଆମେ ଡିସ୍କସନ୍ କରିବା question number 2 ର ସବୁ ବିଟ୍ର solutions ଗୁଡ଼ିକୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ଅପଲୋଡେଡ୍ ପାଇପାରିବ। ସୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ୟୁଟ୍ୟୁବ୍ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟା ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। With that being said, ଚାଲ ଦେଖିବା exercise 3B ର question number 2 କ'ଣ କହୁଛି। So question number 2, bit number 1 କ'ଣ କହିଲା ଦେଖ। Question କହିଲା 1 divided by 1 into 2 plus 1 divided by 2 into 3 plus 1 divided by 3 into 4, ଏମିତି କରିକି 20ଟି ପଦ ପର୍ଯ୍ୟନ୍ତ ସମେସନ୍ କେତେ ହେବ ଡିଟରମାଇନ୍ କର ବୋଲି କହିଲା, ରାଇଟ୍? ତ ଯଦି ଏଠି ମୁଁ TN କୁ ଡିଟରମାଇନ୍ କରିବି, TN କ'ଣ ହେଇଯିବ? 1 divide by n into n plus 1, ହଁ କି ନାହିଁ? 20ଟି ପଦ ପର୍ଯ୍ୟନ୍ତ ମୋତେ ସମେସନ୍ ଦରକାର, ତାହେଲେ T20 ମୋର କ'ଣ ହେଇଯିବ? 1 divide by 20 into 21, right? ତାହେଲେ ମୁଁ ସିରିଜଟାକୁ କିଛି ଏମିତି ଲିଖିପାରିବି, 1 divide by 1 into 2 plus 1 divide by 2 into 3 plus 1 divide by 3 into 4, ଏମିତି କରି 1 divide by 20 into 21 ଯାଏଁ ଲେଖିବି। ଏଇଠି ଯଦି ମୁଁ ଅନ୍ତର ଫର୍ମୁଲା ବା ଡିଫରେନ୍ସ ଫର୍ମୁଲାକୁ ପୁଟ୍ କରେ, ଯେଉଁଟାକି ହେଉଛି 1 divide by n into n plus 1କୁ ଆମେ କ'ଣ ଲେଖିପାରିବା? 1 divide by n minus 1 divide by n plus 1 ଲେଖିପାରିବା, ହଁ କି ନାହିଁ? ତାହେଲେ 1 divide by 1 into 2କୁ ମୁଁ କ'ଣ ଲେଖିପାରିବି? 1 divide by 1 minus 1 divide by 2, ହଁ କି ନାହିଁ? Similarly, 1 divide by 2 into 3 କ'ଣ ଲେଖିପାରିବି? 1 divide by 2 minus 1 divide by 3. Similar fashion ରେ 1 divided by 3 minus 1 divided by 4. Ultimately କ'ଣ ଲେଖିବି ମୁଁ? 1 divided by 20 minus 1 divided by 21. ଆଚ୍ଛା ଦେଖ, ଏଠି ତୁମେ ମାର୍କ କରିପାରୁଥିବ, ବହୁତ ସାରା ଜିନିଷ କ୍ୟାନସଲ୍ ଆଉଟ୍ ହେଇଯାଉଥିବ। This cancel out ହେଇଯାଉଛି, ଇଏ କ୍ୟାନସଲ୍ ଆଉଟ୍ ହେଇଯାଉଛି ଆଣ୍ଡ ଅଲ୍ଟିମେଟଲି ଏଠି 1 ଡିଭାଇଡ୍ ବାଇ 20ଟା ବି କ୍ୟାନସଲ୍ ଆଉଟ୍ ହେଇଯିବ। ତ ଅଲ୍ଟିମେଟଲି ରହିବ କ'ଣ? 1 minus 1 divide by 21, ଯାହାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? 20 divide by 21। ବୁଝିହେଲା? ନେକ୍ସଟ ବିଟ୍ ଦେଖିବା। ନେକ୍ସଟ ବିଟ୍ରେ କହିଲା 1 divide by 5 into 6 plus 1 divide by 6 into 7 plus 1 divide by 7 into 8, ୟାର 16ଟି ପଦ ପର୍ଯ୍ୟନ୍ତ ସମେସନ୍ କେତେ ହେବ ସେ ପଚାରୁଛି, ରାଇଟ୍? ଫର୍ଷ୍ଟ ଟାସ୍କ ଆମର କ'ଣ? ଆମକୁ TN find out କରିବାର ଅଛି। TN find out କଲେ ଆମେ T16 find out କରିବା, କେତେ ଯାଏଁ ସିରିଜଟା ଯାଇଛି ସେଟା ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଏଠି ଦେଖ TN କ'ଣ ହେଉଛି। TN କୁ ଲେଖିପାରିବି 1 divided by 4 plus n into 5 plus n, ହଁ କି ନାହିଁ? ତାହେଲେ T16 କ'ଣ ହେଇଯିବ? 1 divide by 4 plus 16 into 1 divide by 5 plus 16, ଯେଉଁଟା ହେଇଛି 1 divide by 20 into 21। ବୁଝିହେଲା? ତାହେଲେ ସିରିଜଟାକୁ କମ୍ପ୍ଲିଟଲି ଲେଖିଦେଲେ କ'ଣ ହେଇଯିବ ଦେଖ, 1 divide by 5 into 6 plus 1 divide 6 into 7 plus 1 divide by 7 into 8, ଏମିତି ଯାଏଁ ଆମେ 1 divide by 20 into 21 ଯାଏଁ ଯିବା। ଓକେ, ଏଇ ପାର୍ଟରେ ବି ଡିଫରେନ୍ସ ଫର୍ମୁଲା ପୁଟ୍ କଲେ କ'ଣ ହେଇଯିବ? 1 divide by 5 minus 1 divide by 6, ହଁ କି ନାହିଁ? ଆଉ ଏଇଟା କ'ଣ ହେଇଯିବ? 1 divide by 6 minus 1 divide by 7, ହଁ କି ନାହିଁ? ଏମିତି ସିମିଲାର ଫ୍ୟାସନରେ ଆମେ ୟାକୁ କ'ଣ ଲେଖିପାରିବା? 1 divide by 20 minus 1 divide by 21। ବୁଝିହେଲା? ଏବେ ଇଚ୍ ଟର୍ମ ଏଠି କ୍ୟାନସଲ୍ ଆଉଟ୍ ହେଇଯାଉଛି, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ ବି କ୍ୟାନସଲ୍ ଆଉଟ୍ ହେଇଯିବ ଆଣ୍ଡ ଇଏ ବି କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ରହିବ କ'ଣ? 1 divide by 5 minus 1 divide by 21, ଯାହାକୁ ସିମ୍ପ୍ଲିଫାଏ କଲେ ଆମର ଆସିଯିବ 16 divide by 105। ବୁଝିହେଲା? ସୋ ଏଠି ଥିଲା କ୍ୱେଶ୍ଚନ୍ ନମ୍ବର 2ର ଦୁଇଟା ଯାକ ବିଟ୍ର ସଲ୍ୟୁସନ୍। ଡିଫରେନ୍ସ ଫର୍ମୁଲା ବା ଅନ୍ତର ଫର୍ମୁଲାକୁ ବେସ୍ କରିକି ହିଁ ଦୁଇଟା ଯାକ ବିଟ୍ ଥିଲା, ଯେଉଁଟାକି ଆମକୁ କ'ଣ କହୁଛି? 1 divided by n into n plus 1 is equal to କେତେ? 1 divided by n into n plus 1 is equal to 1 divided by n minus 1 divided by n plus 1 ହେବ ବୋଲି ଆମକୁ କହୁଛି। ବୁଝିହେଲା? ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବ। Thank you again for watching and see you in the next one.